ସାମ୍ନାକୁ ଆସିଲା ଏଲିୟନର ସତ। ପୃଥିବୀକୁ ଆସିନାହାନ୍ତି କୌଣସି ବି ଗ୍ରହର ପରଜୀବୀ। ଏନେଇ ଆମେରିକାର ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ ହୋଇଛି। 1960 ମସିହାରେ ଆମେରିକା ଆକାଶରେ ଅନେକ ଉଡ଼ନ୍ତା ବସ୍ତୁକୁ ଦେଖିଥିଲେ ଲୋକ, ଯାହାପରେ ଏହା ଏଲିୟନଙ୍କର ୟୁଏଫ୍ଓ ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା। ପୁରା ବିଶ୍ୱରେ ଏଲିୟନକୁ ନେଇ ବୈଜ୍ଞାନିକ, ସାଧାରଣ ଲୋକଙ୍କ ଭିତରେ ଅନେକ ଥର ଆଲୋଚନା, ତର୍କ ବିତର୍କ ହୋଇଛି। କିନ୍ତୁ ଏହି ଉଡ଼ନ୍ତା ବସ୍ତୁ କୌଣସି ୟୁଏଫ୍ଓ ନୁହେଁ, ବରଂ ଆମେରିକା ପ୍ରତିରକ୍ଷା ବିଭାଗର ଗୁପ୍ତଚର ବିମାନ ହୋଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଏଲିୟନଙ୍କର ସମ୍ପର୍କ ସ୍ଥାପନ ନେଇ କୌଣସି ତଥ୍ୟ ମିଳିନଥିବା କୁହାଯାଉଛି। ଟିଭି, ସୋସିଆଲ ମିଡିଆ, ବହି, ଫିଲ୍ମରେ ଏଲିୟନ ସମ୍ପର୍କିତ ଖବର ପ୍ରସାରଣ ପରେ ଲୋକଙ୍କର ଏହି ବିଶ୍ୱାସ ଦୃଢ଼ ହୋଇଥିଲା। ତେବେ ଅନ୍ୟ ଦେଶମାନଙ୍କରେ ଦେଖାଯାଇଥିବା ୟୁଏଫ୍ଓ ଘଟଣା ନେଇ ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ କୌଣସି ଟିପ୍ପଣୀ ଦିଆଯାଇନାହିଁ। ସାମ୍ନାକୁ ଆସିଲା ଏଲିୟନର ସତ। ପୃଥିବୀକୁ ଆସିନାହାନ୍ତି କୌଣସି ବି ଗ୍ରହର ପରଜୀବୀ। ଏନେଇ ଆମେରିକାର ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ ହୋଇଛି। 1960 ମସିହାରେ ଆମେରିକା ଆକାଶରେ ଅନେକ ଉଡ଼ନ୍ତା ବସ୍ତୁକୁ ଦେଖିଥିଲେ ଲୋକ, ଯାହାପରେ ଏହା ଏଲିୟନଙ୍କର ୟୁଏଫ୍ଓ ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା। ପୁରା ବିଶ୍ୱରେ ଏଲିୟନକୁ ନେଇ ବୈଜ୍ଞାନିକ, ସାଧାରଣ ଲୋକଙ୍କ ଭିତରେ ଅନେକ ଥର ଆଲୋଚନା, ତର୍କ ବିତର୍କ ହୋଇଛି। କିନ୍ତୁ ଏହି ଉଡ଼ନ୍ତା ବସ୍ତୁ କୌଣସି ୟୁଏଫ୍ଓ ନୁହେଁ, ବରଂ ଆମେରିକା ପ୍ରତିରକ୍ଷା ବିଭାଗର ଗୁପ୍ତଚର ବିମାନ ହୋଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଏଲିୟନଙ୍କର ସମ୍ପର୍କ ସ୍ଥାପନ ନେଇ କୌଣସି ତଥ୍ୟ ମିଳିନଥିବା କୁହାଯାଉଛି। ଟିଭି, ସୋସିଆଲ ମିଡିଆ, ବହି, ଫିଲ୍ମରେ ଏଲିୟନ ସମ୍ପର୍କିତ ଖବର ପ୍ରସାରଣ ପରେ ଲୋକଙ୍କର ଏହି ବିଶ୍ୱାସ ଦୃଢ଼ ହୋଇଥିଲା। ତେବେ ଅନ୍ୟ ଦେଶମାନଙ୍କରେ ଦେଖାଯାଇଥିବା ୟୁଏଫ୍ଓ ଘଟଣା ନେଇ ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ କୌଣସି ଟିପ୍ପଣୀ ଦିଆଯାଇନାହିଁ।